Hello my dear students, welcome to my YouTube channel Education Trap. এই ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପଞ୍ଚମ ଶ୍ରେଣୀ ବିଜ୍ଞାନ ସମାପ୍ତି ସୂଚକ ମୂଲ୍ୟାୟନ 1 2022 ବା ସମେଟିଭ୍ ଆସେସମେଣ୍ଟ 1 ଏବଂ ୟା ପାଇଁ ସମୟ ଅଛି 1 ଘଣ୍ଟା। ପୂର୍ଣ୍ଣ ସଂଖ୍ୟା ଦେଖ ଅଛି 25 ନମ୍ବର, ଯେଉଁଟାକି ଲିଖିତ ହେଉଛି 20 ନମ୍ବର ଏବଂ ମୌଖିକ ହେଉଛି 5 ନମ୍ବର ଏବଂ ମୋଟ ପୃଷ୍ଠା ସଂଖ୍ୟା 2, ପ୍ରଶ୍ନ ସଂଖ୍ୟା ହେଉଛି 6। ଦେଖ, ଏଠି ଛାତ୍ରଛାତ୍ରୀଙ୍କ ନାମ, ତୁମେ ନାମ ଏଠି ଲେଖିବ, ବିଭାଗ, ରୋଲ୍ ନମ୍ବର, ତାରିଖ। ଏଠି ନିରୀକ୍ଷକ ପରୀକ୍ଷକ ଆକୁ ଲେଖିବା ଦରକାର ନାହିଁ। କ'ଣ ଅଛି ଦେଖିନିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପ୍ରଶ୍ନର ଡାହାଣ ପାଖରେ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନ ତଳେ ବା ନିକଟରେ ଥିବା ଖାଲି ସ୍ଥାନରେ ଉତ୍ତର ଲେଖ। ତାହେଲେ ଯିବା ନମ୍ବର 1। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। କ୍ୱାସିଅରକର ରୋଗ କେଉଁ ଖାଦ୍ୟସାର ଅଭାବରୁ ହୁଏ? ତେଣୁ ଏଠି ଉତ୍ତର ଆମର ଅଛି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର। ତେଣୁ ୟା ଭିତରୁ ସଠିକ୍ ହେଉଛି କିଏ? ଯେ ପୁଷ୍ଟିସାର। ତେଣୁ ଏଠି ଆମେ ରାଇଟ୍ ଚିହ୍ନ ଦେଇଦେବା। ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ଗାଲିସିରେ ସେ କ'ଣ କରେ? ଶ୍ୱାସକ୍ରିୟା କରେ। ତେଣୁ ସ୍ଥଳଭାଗରେ ଯେଉଁ ପ୍ରାଣୀମାନେ ଅଛନ୍ତି, ସେମାନେ କାହା ସାହାଯ୍ୟରେ? ଯେ ଫୁସଫୁସ ସାହାଯ୍ୟରେ ସେମାନେ ଶ୍ୱାସକ୍ରିୟା କରନ୍ତି। ତେଣୁ ଉତ୍ତର ହେବ ଫୁସଫୁସ। ନାକରୁ ରକ୍ତ ପଡ଼ିଲେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିବ? ତେଣୁ ନାକକୁ ଯଦି ଆମେ ବନ୍ଦ କରିଦେବା, ତାହେଲେ ପାଟି, ନାକ, ଫୁସଫୁସ, ଓଠ। ତେଣୁ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବ। ଘ, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? ଲୁହା ଚୌକି, ପ୍ଲାଷ୍ଟିକ୍ ଚୌକି, କାଠ ଚୌକି, କୌଣସିଟି ନୁହେଁ। ତେଣୁ ଆବର୍ଜନା କମ୍ ସୃଷ୍ଟି କରିବ କିଏ? ନା ଲୁହା ଚୌକି। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 2। ଶୂନ୍ୟସ୍ଥାନ ପୂରଣ କର। ଭିଟାମିନ୍ ଡ୍ୟାସ୍ ଅଭାବରୁ ରିକେଟ୍ସ ରୋଗ ହୁଏ। ତେଣୁ ଭିଟାମିନ୍ ଡି ଅଭାବରୁ ରିକେଟ୍ସ ରୋଗ ହୁଏ। ଡ୍ୟାସ୍କୁ ମରୁଭୂମିର ଜାହାଜ କୁହାଯାଏ। କାହାକୁ? ଯେ ଓଟ। ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଶରୀର ତାପମାତ୍ରା ଡ୍ୟାସ୍ ସାହାଯ୍ୟରେ ମପାଯାଏ। କାହା ସାହାଯ୍ୟରେ? ଥର୍ମୋମିଟର। ଥର୍ମୋମିଟର ଲେଖିପାରିବ ଏଠି ଉତ୍ତର। ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଡ୍ୟାସ୍ କୁହାଯାଏ। କମ୍ପନକୁ ଭୂମିକମ୍ପ କୁହାଯାଏ। ଭୂମିକମ୍ପ ହେଲା। ନମ୍ବର 3, ସଂକ୍ଷେପରେ ଉତ୍ତର ଲେଖ। ବର୍ଜ୍ୟବସ୍ତୁର ପୁନଃଚକ୍ରଣ କହିଲେ କ'ଣ? ଦେଖ, ଏଠି କ'ଣ ଅଛି ଯେ 2 ନମ୍ବର ଇଏ ଅଛି ଆମମାନଙ୍କ ପାଇଁ। ତେଣୁ ପୁନଃଚକ୍ରଣ କହିଲେ କ'ଣ? ଯେ ଯେଉଁ ବର୍ଜ୍ୟବସ୍ତୁକୁ ଫିଙ୍ଗି ନ ଦେଇ ପୁନର୍ବାର କଳକାରଖାନାରେ ବା କଳକାରଖାନାକୁ ପଠାଇ ବ୍ୟବହାର ଉପଯୋଗୀ କରାଯାଏ, ବ୍ୟବହାର ଉପଯୋଗୀ କରାଯାଇପାରେ, ଉପଯୋଗୀ କରାଯାଇପାରେ, ତାହାକୁ ପୁନଃଚକ୍ରଣ କୁହାଯାଏ। ପୁନଃଚକ୍ରଣ କୁହାଯାଏ। ତାହେଲେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକୁ ଆମେ ଫିଙ୍ଗି ଦେଉଛେ, ତାକୁ ନ ଫିଙ୍ଗି ଦେଇ ଆମେ କ'ଣ କରିବା? ତାକୁ କଳକାରଖାନାକୁ ପଠାଇବା ଏବଂ ପୁନର୍ବାର ସେଇଟା ବ୍ୟବହାର ଉପଯୋଗୀ ହୋଇପାରୁଥିବ, ତାକୁ ଆମେ କହିବା ପୁନଃଚକ୍ରଣ। କେଉଁ କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଓ ମ୍ୟାଲେରିଆ ରୋଗ ହୁଏ? ତେଣୁ ଏଡ଼ିସ୍ ମଶା, ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ, ଡେଙ୍ଗୁ ଜ୍ୱର ହୁଏ। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ, ମ୍ୟାଲେରିଆ ରୋଗ ହୁଏ। ତାକୁ ପୂର୍ଣ୍ଣ ବାକ୍ୟରେ ଆମେ ଏମିତି ଲେଖିବା। ନେକ୍ସଟ ନମ୍ବର 4, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଜନ୍ମ ସମୟରେ ଶିଶୁକୁ ଡିପିଟି ଟୀକା ଦିଆଯାଏ। ତେଣୁ ଇଏ ହେଉଛି ଭୁଲ ଉକ୍ତି, କାହିଁକିନା ଇଏ ହେବ ବିସିଜି ଟୀକା ଦିଆଯାଏ। ଚମରି ଗାଈ ହିମାଳୟ ଅଞ୍ଚଳରେ ଦେଖାଯାଏ। ଇଏ ହେଉଛି ଠିକ୍ ଉକ୍ତି। ଆମ ଶରୀରର ସାଧାରଣ ତାପମାତ୍ରା 98.2 ଡିଗ୍ରୀ ଫାରେନହାଇଟ୍। ତେଣୁ ଇଏ ହେଉଛି ଭୁଲ, କାହିଁକିନା 98.4 ଡିଗ୍ରୀ ଫାରେନହାଇଟ୍ ହେବ।
ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଓ ଗୋବରରେ ଥାଏ। ତେଣୁ ଇଏ ହେଉଛି ଠିକ୍ ଉକ୍ତି। ନମ୍ବର 5, ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଶୂନ୍ୟସ୍ଥାନ ପୂରଣ କର। ସ୍କର୍ଭି ଭିଟାମିନ୍ ସି, ବେରିବେରି ଯେ ଭିଟାମିନ୍ ବି ଅଭାବରେ ହେଇଥାଏ। ତେଣୁ କ'ଣ ଲେଖିବା? Vitamin B. Aluminium କାରଖାନା ଅନୁଗୁଳ, ତାପଜ ବିଦ୍ୟୁତ କାରଖାନା ତାଳଚେର। ତେଣୁ ତାଳଚେରରେ ଆମର ତାପଜ ବିଦ୍ୟୁତ କାରଖାନା ଅଛି। ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା ଅଛି? ତେଣୁ ଲେଖିବା ଆମେ ଯେ ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ ମଝିରେ ମଝିରେ ଡଷ୍ଟବିନ୍ ରହିଛି, ବଡ଼ ବଡ଼ ଡଷ୍ଟବିନ୍ ରହିଛି ଏବଂ ସେହି ଡଷ୍ଟବିନ୍ରୁ ଆବର୍ଜନା ନିଷ୍କାସନ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଗାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ସେଇ ଗାଡ଼ି ନେଇ ସହରର ଦୂରରେ କ'ଣ କରିବ? ସେଇ ଆବର୍ଜନାକୁ ପକାଇବ ବା ତାକୁ ନିଷ୍କାସନ କରିବ। ତାହେଲେ ପିଲାମାନେ, ତେଣୁ ଆଜି ଏଇ ବିଜ୍ଞାନର ଯେଉଁ ତୁମର ସମେଟିଭ୍ ଆସେସମେଣ୍ଟ 1ର ଯେଉଁ 6ଟି ପ୍ରଶ୍ନ ଥିଲା, ତାକୁ ଆମେ ଆଲୋଚନା କଲେ ଏବଂ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ପରୀକ୍ଷାରେ କ'ଣ ମଧ୍ୟ କରିଛ, ତାକୁ ତୁମେ ଉତ୍ତର ସେଇ ଅନୁସାରେ ମଧ୍ୟ ଜାଣିପାରିଥିବ ଏବଂ ତାର ନମ୍ବର କେତେ ପାଇବ, ଏଠୁ ମଧ୍ୟ ସହଜରେ ତୁମେ ଜାଣିପାରିବ। ତାହେଲେ ଠିକ୍ ଅଛି। ତାହେଲେ ଏଇ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ନୂଆ ଚ୍ୟାନେଲକୁ ଆସିଛ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ କ୍ଲାସ୍ ମଧ୍ୟ ପାଠ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।